ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି 5 ମାସର ସରକାର ଆଉ ବିଜୁ ଜନତା ଦଳ 24 ବର୍ଷର ସରକାର। 24 ବର୍ଷ ସରକାରରେ ଯେଉଁଭଳି କିଛି ବିକାଶ ହେଇଛି, ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ବିଭିନ୍ନ ସମୟରେ ଯେଉଁ ଜିଲ୍ଲା କମିଟି ଗଠନ କରୁଛନ୍ତି, ଆଉ ତାପରେ ତାଙ୍କ ଦଳର ଯେଉଁ ବିଧାୟକ ଆଉ ବିଧାୟିକାମାନେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ସମାଲୋଚନା କରିବାରେ ଲାଗି ପଡ଼ିଛନ୍ତି। ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ଉପରେ ଯେଉଁ ଗୁରୁତ୍ୱ ଦେଲେ, ଆଉ ଆମର ଯେଉଁ ଜନ ଆରୋଗ୍ୟ ଯେଉଁଭଳି ଭାବରେ ଯେଉଁ କାର୍ଡ଼ ବର୍ତ୍ତମାନ ଘୋଷଣା କରାଗଲା, ଆଉ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ତାପରେ ଯେଉଁ କଲେ, ତାକୁ ନେଇକରି ପ୍ରମିଳା ମଲ୍ଲିକ ଯେଉଁଭଳି ସମାଲୋଚନା କଲେ, ଆଉ ଏଥିରେ 37 ଲକ୍ଷ ଲୋକ ଏଥିରେ କେବଳ ଉପକୃତ ହେବେ ବୋଲିକି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ତାକୁ ମଧ୍ୟ ବିରୋଧ କଲେ ପ୍ରମିଳା ମଲ୍ଲିକ। ଏସବୁ ପରେ ଯେତେବେଳେ ବିଧାୟକ ଜୟନାରାୟଣ ମିଶ୍ର ତାପରେ କିଛି ମନ୍ତବ୍ୟ ଦେଇଥିଲେ, ଆଉ ପ୍ରମିଳା ମଲ୍ଲିକ ମଧ୍ୟ ସେତେବେଳେ କହିଲେ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଚାଲିଛି କେବଳ ଲୋକମାନଙ୍କୁ ଗୋଟେ ଏଭଳି ମାନେ ଯେଉଁ କହିକିରି ଯେ ବର୍ତ୍ତମାନ ଯେଉଁ ନ କରିବା, ଯେଉଁଭଳି ମାନେ ନିର୍ବାଚନ ଇସ୍ତାହାରରେ ଯାହାର କହିଥିଲା, ବର୍ତ୍ତମାନ ତାକୁ ଯେଉଁଭଳି ଭାବରେ ମାନେ ସାଧାରଣ ଲୋକମାନଙ୍କୁ ଯେଉଁ ଗୋଟେ ପ୍ରତାରଣା କରିବା, ତାରି ଉପରେ ସେ ରଖିଥିଲେ, କହିଥିଲେ ଏବଂ କହିଥିଲେ ଯେ ଯଦି ବର୍ତ୍ତମାନ ନିର୍ବାଚନ ହୁଏ ତାହେଲେ ବିଜେଡି 140 ଆସନରେ ବିଜୟ ହେବ। ତାକୁ କାଉଣ୍ଟର କଲେ କିଏ? ଆମର ବିଧାୟକ ଜୟନାରାୟଣ ମିଶ୍ର, ଯେ ଯଦି ଅମିତ ଶାହ ଗୋଟେ ହୁଇସିଲ ମାରିବେ ବିଜେଡି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଆଜି ଉପରେ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ସବୁଦିନ ପରି ସୂର୍ଯ୍ୟନାରାୟଣ ମିଶ୍ର, ଯିଏକି ଜଣେ ରାଜନୀତି ସମୀକ୍ଷକ। ତାଙ୍କ ସହିତ ଆମେ ଚର୍ଚ୍ଚା କରିବା ଯେ ଏଇ ଯେଉଁ ଘଟଣାଟା, ଯେଉଁ ମାନେ ହୁଇସିଲ ମାରିଦେଲେ ବିଜେଡି ଭାଙ୍ଗିଯିବ। ଆଜି ଉପରେ ମୁଁ ସୂର୍ଯ୍ୟନାରାୟଣ ବାବୁଙ୍କୁ ମାନେ ଆସିବାକୁ ଚାହୁଁଛି ଯେ ସୂର୍ଯ୍ୟମଣି ବାବୁ, ଜୟନାରାୟଣ ମିଶ୍ର ଯେଉଁ କଥା କହିଲେ ଯେ ଗୋଟିଏ ଅମିତ ଶାହ ଯଦି ଗୋଟେ ହୁଇସିଲ ମାରିବେ ବିଜେଡି ଭାଙ୍ଗିଯିବ, ଏଥିରୁ ଦର୍ଶାଉନି କି ଯେ ବିଜେପି କେନ୍ଦ୍ରର ଚାପରେ କେବଳ ରାଜ୍ୟରେ ଚାଲିଛି ସରକାର? ଏ ବାବଦରେ ଆପଣ କ'ଣ ଭାବୁଛନ୍ତି?
ନା, ଏଇ ଦୁଇଟି ଯାକ ଗଣତାନ୍ତ୍ରିକ ଧାରାର ମତ, ମନ୍ତବ୍ୟ, ବକ୍ତବ୍ୟ ବା ବିବୃତି ନୁହେଁ। ଏହା ଗୋଟିଏ ରାଜନୈତିକ ଦଳର ଜଣେ ଜଣେ ପ୍ରବକ୍ତା ଭାବରେ ବା ନେତା ବା ନେତ୍ରୀ ଭାବରେ କେବଳ ନିଜକୁ ଆଶ୍ୱାସନା ଦେବା ପାଇଁ ଏବଂ ନିଜ ଦଳର ସ୍ଥିତି ଅଛି ବୋଲି କହିବା ପାଇଁ, ମଜବୁତ ଅଛି ଏକଥା କହିବା ପାଇଁ ଏ ମନ୍ତବ୍ୟ ବା ଏଭଳି ବିବୃତି। ଯେପରି ଏବେ ନିର୍ବାଚନ ହେବାର ନାହିଁ, କିନ୍ତୁ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏ ଦଳର ଛଅ ଛଅ ଥର ନିର୍ବାଚିତ ବିଜୁ ଜନତା ଦଳର ବିଧାୟିକା ଆଉ ବାଚସ୍ପତି ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ଚର୍ଚ୍ଚିତ ଚେହେରା, ବିବାଦୀୟ ଚେହେରା, ଏବଂ ତାଙ୍କର ମୁହଁରୁ ସେ ଭଲ କି ଜାଣିଛନ୍ତି ଏବେ ନିର୍ବାଚନ ହେବ ନାହିଁ, କିନ୍ତୁ ସେ କହୁଛନ୍ତି କ'ଣ ନା ଏବେ ନିର୍ବାଚନ ହେଲେ ଆମେ 140ରେ ବିଜୟୀ ହେବ, 140 ଆସନରେ ଆମେ ବିଜୟୀ ହେବୁ, ପୁଣି ଥରେ ନବୀନ ବାବୁ ସରକାର କରିବେ ବା ମୁଖ୍ୟମନ୍ତ୍ରୀ ହେବେ। ଏହା କେବଳ ଗୋଟିଏ କହିବା ପାଇଁ ଗୋଟିଏ ବିବୃତି, କିନ୍ତୁ ଏହାର ବାସ୍ତବତା କିଛି ଅଛି କି? ରାଜନୈତିକ କାଦୁଅ ଫିଙ୍ଗା ଅଭିଯାନ ଗୋଟେ ପ୍ରକାର, ଏଭଳି ଗୋଟିଏ ଗୋଟିଏ ବାଣ ଛାଡ଼ିବା ବା ଯୋଉ ପ୍ରକାର ଗୋଟେ ଫୁଟକା ଯୋଉଥିରେ ଫୁଟିବ ନାହିଁ କିଛି, ଏଭଳିଆ ଗୋଟେ ଛାଡ଼ିବାରେ ଏଟା ଗୋଟେ ଆବଶ୍ୟକତା ଅଛି ସେଇ ଦଳ ପାଇଁ, ବିଜେପି ପାଇଁ ଦରକାର।
ବର୍ତ୍ତମାନ ସୁଜୟ ବାବୁ, କଥା ହଉଛି କ'ଣ କି ଯେତେବେଳେ ଜୟନାରାୟଣ ମିଶ୍ର କହିଲେ ଯେ ଅମିତ ଶାହ ଯଦି ହୁଇସିଲଟା ମାରିବ ଦଳ ଭାଙ୍ଗିଯିବ, ମାନେ ଅମିତ ଶାହ ଚାହିଁଲେ ଦଳ ଭାଙ୍ଗିବ, ଅମିତ ଶାହ ଚାହିଁଲେ ଦଳ ଆଗକୁ ଯାଇପାରିବ।
ନା, ଦେଖନ୍ତୁ କୋଉ ପରିସ୍ଥିତିରେ କହିଲେ। ଆଗେ ପ୍ରମିଳା ମଲ୍ଲିକ କହିଲେ। ଆଗେ ଶ୍ରୀମତୀ ମାନନୀୟା ପ୍ରମିଳା ମଲ୍ଲିକ, ଯିଏକି ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତ୍ରୀ, ସିଏ ଏକଥା କହିଲେ ଯେ 140 ବିଧାନସଭା ଆସନରେ ଏବେ ଯଦି ବିଧାନସଭା ହୁଏ ତାହେଲେ ଆମେ ବିଜୟୀ ହବୁ।
ଜିତିବୁ,
ଆପଣଙ୍କୁ ସେଇଥିପାଇଁ ସ୍ପଷ୍ଟ ଭାବରେ କହିଲି ଦର୍ଶକମାନଙ୍କୁ ଜାଣିବା ପାଇଁ ବା ସେଇ କଥାଟା କହିବା ପାଇଁ ଯେ ଏବେ ନିର୍ବାଚନ ହବାର ନାହିଁ, କିନ୍ତୁ ଏଭଳି ବିବୃତି ନା, ବିବୃତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଦେଲେ।
ଦେବାର ନାହିଁ। ଦେଲେ।
ଏହା କେବଳ ଆତ୍ମ ସନ୍ତୋଷ ପାଇଁ, ଦଳର ସ୍ଥିତି ଅଛି, ଅସ୍ତିତ୍ୱ ଅଛି, ଏକଥା କହିବା ପାଇଁ। ଠିକ ତାପରେ ଜୟନାରାୟଣ ମିଶ୍ର, ପୂର୍ବତନ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ, ସିଏ ମଧ୍ୟ ଚର୍ଚ୍ଚିତ ଚେହେରା। ଯେମିତି ମ୍ୟାଡାମ ପ୍ରମିଳା ଚର୍ଚ୍ଚିତ ବିବାଦୀୟ, ସେଇଭଳି ଜୟନାରାୟଣ ମିଶ୍ର ମଧ୍ୟ ଚର୍ଚ୍ଚିତ, ଖଣ୍ଡା ବୁଲେଇବାଠୁ ଆରମ୍ଭ କରି ବହୁ କଥା ଅଛି।
ବିବାଦୀୟ। 24 ବର୍ଷ
ସେ କଣ କହିଲେ? ସେ କହିଲେ ହୁଇସିଲଟା ମାରିଦେଲେ ନା ଶାହା,
ଦଳ ଭାଙ୍ଗିଯିବ,
ମାନେ ଆଉ କେହି ରହିବେନି ବିଜୁ ଜନତା ଦଳରେ। ଏ କହିବାର କାରଣ କିନ୍ତୁ ତାଙ୍କୁ ମାନେ ଦର୍ଶକ ଜାଣିବା ଶୁଣିବା ପାଇଁ ବା ତାଙ୍କୁ ମନେ ପକେଇ ଦେବା ପାଇଁ ଦର୍ଶକଙ୍କର ମୁଁ ଆପଣଙ୍କ ଦୃଷ୍ଟିକୁ ଆଣୁଛି, 2019ରେ କହିଲେ କ'ଣ ନା ପୋଡ଼ା ଟ୍ରାନ୍ସଫର୍ମର
ଫୋପାଡ଼ି ଦେବା, ତାକୁ ଫୋପାଡ଼ି ଦିଅ ତାକୁ।
ଫୋପାଡ଼ି ଦିଅ ସମୁଦ୍ରକୁ। କିଏ କହିଥିଲେ?
ଅମିତ ଶାହ କହିଥିଲେ।
ଅମିତ ଶାହ। କ'ଣ ଓଡ଼ିଶାର ଜନଗଣ ରାୟ ଦେଲେ? ତେଣୁ ସିଏ ଆଜ୍ଞା ଗୋଟେ ସିଏ ଆପଣ ଏକଥା ମଧ୍ୟ ପ୍ରମୋଦ ବାବୁ, ଆପଣ ଜଣେ ସମ୍ପାଦକ ଭାବରେ, ଗୋଟେ ଚ୍ୟାନେଲର ଏଡିଟର ଭାବରେ ରାଜନୀତିକୁ ଅତି ପାଖରେ ଦେଖିଥିବା ବ୍ୟକ୍ତିତ୍ୱ। ତେବେ ମୋର କହିବା କଥା ହେଉଛି ଓଡ଼ିଶାବାସୀ କେହି ଭୁଲି ନାହାନ୍ତି ଶାହାଙ୍କର ବିଜେଡିର ଯିଏକି ବିଜେଡିର ଯାହାକୁ ଆର୍କିଟେକ୍ଟ କୁହାଯାଉଥିଲା ନିର୍ବାଚନ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ସହିତ ତାଙ୍କର ଗୁପ୍ତ ବୈଠକ ବା ଅନ୍ଧାରିଆ ବୈଠକ କଥା କେହି ଭୁଲି ନାହାନ୍ତି। ନବୀନ ନିବାସରେ ଗୋଟିଏ ଟେବୁଲରେ ଶ୍ରୀଯୁକ୍ତ ପାଣ୍ଡିଆନ, ଶ୍ରୀଯୁକ୍ତ ନବୀନ ବାବୁ ଏବଂ ଶ୍ରୀ ଅମିତ ଶାହ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଭୋଜି ଖାଇବାର ଦୃଶ୍ୟ ମଧ୍ୟ ଓଡ଼ିଶାବାସୀ ଭୁଲି ନାହାନ୍ତି।
ଭୁଲି ନାହାନ୍ତି।
କିନ୍ତୁ ଇଏ ଯୋଉ ହୁଇସିଲ ମରାଟି, ଯେମିତି ଗୋଟିଏ ହୁଇସିଲ ମରା ଗୋଟେ କଳ୍ପନା ପ୍ରସ୍ତୁତ, ସେ କାହିଁକି ହୁଇସିଲ ମାରିବେ ନା ଇଏ ହୁଇସିଲରେ କ'ଣ ଏତେ ବଡ଼ ସେ ଗାରିମା ବ୍ୟକ୍ତିତ୍ୱ ଯେ କି ନିଜ ସେ ଦାୟିତ୍ୱ ନେଇଥିଲେ ଉତ୍ତରପ୍ରଦେଶରେ, କି ତାଙ୍କ ହୁଇସିଲ ବାଜିଲାନି ଭଲରେ? ଆଉ ଆପଣ କହିପାରନ୍ତି ଯେ ହରିୟାଣାରେ ତାଙ୍କର ସଫଳତା, ଜମାରୁ ତାଙ୍କର ସଫଳତା କିଛି ନୁହେଁ ଆଜ୍ଞା। ସଂଘ ପରିବାରର ପାଖାପାଖି 1500 ସ୍ୱୟଂସେବକ ରାତି ଦିନ ଏକ କରିକି ସେମାନେ ସେଇଠି ଯୋଉ ରଣନୀତି ତିଆରି କଲେ ତାର ସଫଳତା ମିଳିଲା ହରିୟାଣାରେ।
ହରିୟାଣାରେ।
କିନ୍ତୁ ଉତ୍ତରପ୍ରଦେଶରେ ଶାହାଙ୍କର ଗର୍ଜନକୁ ଏମିତି ଭାବରେ ଫ୍ଲପ୍ ହେଲା ତାଙ୍କ ଗର୍ଜନ ଯେ କି ଥିବା ଆସନ ଗୁଡାକ ପଳେଇଲା। ତେଣୁ ଆଜ୍ଞା ତାଙ୍କ ହୁଇସିଲର କରାମତି କେତେ ଓଡ଼ିଶାବାସୀ ବାରମ୍ବାର ଦେଖିଛନ୍ତି। ତେଣୁ ଇଏ ମୋଦିଙ୍କର ଚେହେରାକୁ ନେଇ
ତାମାନେ ଆପଣ ସୂର୍ଯ୍ୟବାବୁ କହିବା କଥା କି ଇଏ ଗୋଟେ ଅବାସ୍ତବ ପରିକଳ୍ପନା।
ଇଏ ଗୋଟେ କଳ୍ପନା।
ଇଏ କଳ୍ପନାର
ଏ କଳ୍ପନାର କିଛି ବାସ୍ତବତା ନାହିଁ। ଏଇଟା ଦିବା ସ୍ୱପ୍ନ ବୋଲି ଗୋଟେ କୁହାଯାଇପାରେ, ଯାହାକୁ ବିବୃତିରେ ବା ଆଳଙ୍କାରିକ ଶବ୍ଦ ଲଗେଇ ହୁଇସିଲ କଥା 140।
ଆମେ ବର୍ତ୍ତମାନ ଆମେ ଅନ୍ୟ ଏକ ପ୍ରସଙ୍ଗକୁ ଆସିବା। ଦେଖନ୍ତୁ, ମାନେ 2 ଦିନ ତଳେ ଯେଉଁ ବର୍ତ୍ତମାନ ଚାଲିଛି ଆମର ଯିଏକି ଭିଜିଲାନ୍ସ ଯେଉଁ ସପ୍ତାହ ଚାଲିଛି, ଆଉ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟା କହିଲେ ଯେ ବର୍ତ୍ତମାନ କେବଳ ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। ଆଉ ଏପରେ ବିଜେଡି ମଧ୍ୟ ବହୁତ ତାଚ୍ଛଲ୍ୟ କରିଛି ଯେ ଯାତ୍ରା ପେଣ୍ଡାଲକୁ ଯାଉଛନ୍ତି କିଏ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ଆମର ଇଏ ମୋହନ ମାଝୀ। ଆଉ ତାକୁ ନେଇକରି ଯେଉଁ କଥା କହିଲେ ଯେ ଯାତ୍ରା ପେଣ୍ଡାଲ ଯଦି ଯାତ୍ରା କରିବା ପାଇଁ ଯାଇପାରୁଛନ୍ତି, ହୁଏତ ସେ ଫିଲ୍ମ କରିପାରନ୍ତି କିଏ, ମୋହନ ମାଝୀ। ଆକୁ ନେଇକି ଯେଉଁ କଥାଟା କହିଲେ ଯେ ଆଗକୁ ଇଏ ବର୍ତ୍ତମାନ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଦର୍ଶକ ବନ୍ଧୁ ଆପଣ କହିବେ ଯେ ଏଇ ଯେଉଁ କଥାଟା କହିଲେ ମୋହନ ମାଝୀ, ଯେ ଆଗକୁ ଫିଲ୍ମ ବାକି ଅଛି। ତାମାନେ ବର୍ତ୍ତମାନ ଭିଜିଲାନ୍ସକୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଉଛି, ମାନେ 5 ମାସ ସରକାର ଭିତରେ ବହୁତ ମାନେ ଗୋଟେ ହେଉଛି କ'ଣ କି ହେଭି ୱେଟ୍ ମାନେ ହୁଏତ ମାନେ ଭିଜିଲାନ୍ସ ପଞ୍ଜାକୁ ଆସିଯାଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ ଭି କାର୍ତିକେୟନ ପାଣ୍ଡିଆନ ଆଉ ଆମର ବିରୋଧୀ ଦଳ ନବୀନ ପଟ୍ଟନାୟକ, ସିଏ ହୁଏତ ଏଇ ଭିଜିଲାନ୍ସ ପରିସରକୁ ଆସିପାରନ୍ତି କି?
ପ୍ରମୋଦ, ପୁଣି ମନେ ପକେଇ ଦଉଛି। ବିଜୁ ବାବୁ କିଛି ବର୍ଷ, ମାନେ 90ରୁ 95 ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜୁ ବାବୁ ଯେତେବେଳେ ହେଲେ, ଜାନକୀ ବାବୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାମରେ ଭିଜିଲାନ୍ସ ମାମଲା ଦାୟର ହେଲା।
ବିଜୁ ବାବୁ କରିଥିଲେ।
ବିଜୁ ବାବୁଙ୍କ ସରକାର କଲା। ଫଳ କ'ଣ ହେଲା? ଶୂନ୍ୟ, ବିగ్ ଜିରୋ। ବିଜୁ ବାବୁ ସରକାରକୁ ଗଲେ, 95 ପରେ କଂଗ୍ରେସ ଆସିଲା, ପୁଣି ବିଜୁ ବାବୁଙ୍କ ନାଁରେ ଭିଜିଲାନ୍ସ ମାମଲା ହେଲା। ରେଜଲ୍ଟ କ'ଣ? Big zero.
ତାମାନେ ଏଇଟା କ'ଣ ଗୋଟେ ରାଜନୀତିର ପ୍ରକ୍ରିୟା?
ଏଟା ଗୋଟେ I wash ପାଇଁ। ଆପଣ ଏଇ ଯୋଉ ଭିଜିଲାନ୍ସ ବା ଦୁର୍ନୀତି ନିବାରଣ ସପ୍ତାହ ପାଳନ ହଉଛି, ଇଏ ଗୋଟେ ପ୍ରକ୍ରିୟା। ଯେମିତି ଯୌତୁକ ନେବା ଅପରାଧ, ଯୌତୁକ ଦେବା ଅପରାଧ, ଆଇନ ହେଲାଣି କେବେଠୁ, ତଥାପି ଯୌତୁକ ନିର୍ଯାତନାର, ଯୌତୁକ ଜନିତ ହତ୍ୟା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଭାରତବର୍ଷରେ ପଡ଼ିନାହିଁ, ଓଡ଼ିଶାରେ ବି ପଡ଼ିନାହିଁ। ସେଇଭଳିଆ ରାଜନେତାମାନେ ସରକାର ଗଢ଼ିଲା ପରେ ଯେଉଁ ଦଳଗୁଡ଼ିକ ସରକାରକୁ ଆସନ୍ତି, ସେମାନେ କହନ୍ତି ଆମେ ଦୁର୍ନୀତିମୁକ୍ତ ପ୍ରଶାସନ ଦେବୁ। ଇଏ ଗୋଟିଏ ଶ୍ରୁତି ମଧୁର, ଶୁଣିବାକୁ ବହୁତ ସୁନ୍ଦର। ଆପଣ ମନେ ପକେଇ ଦଉଛି ପ୍ରମୋଦ ବାବୁ, ମନେ ପକେଇ ଦଉଛି ପ୍ରମୋଦ।
ନାଇଁ, ମୁଁ ବର୍ତ୍ତମାନ ସୂର୍ଯ୍ୟ ବାବୁ, ଆପଣଙ୍କୁ ଯୋଉ କଥାରେ କହୁଛି, ବର୍ତ୍ତମାନ ଦର୍ଶକମାନେ ହୁଏତ ଏ ବାବଦରେ ଜାଣିପାରିବେ ଯେ ମୋହନ ମାଝୀ ସରକାରକୁ ଆସିଲା ହୁଏତ 5 ମାସ ହେଇଛି, କିନ୍ତୁ ଯେଉଁମାନଙ୍କୁ ଭିଜିଲାନ୍ସ ଦ୍ୱାରା ଆଜି ହୁଏତ ମାନେ ଯୋଉ ସେମାନଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତିକୁ ଯୋଉ ଜବତ କରାହେଇଛି ଆଉ ବଡ଼ ବଡ଼ ହସ୍ତି ଆଗରେ ଆସୁଛନ୍ତି, କିନ୍ତୁ ଆପଣ ଏଇ ଯୋଉଟା ମାନେ କିଛି ହେଇଯାଇଛି, ଆକୁ ଯଦି ଅନୁକରଣ କରାଯାଏ ଯେ ଆଗାମୀ ଦିନରେ ସେଭଳି ଗୋଟେ ବଡ଼ ଧରଣର ଗୋଟେ କିଛି ହେବାକୁ ଯାଉନି ତ, ମାନେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ପ୍ରତି?
ଆପଣ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଗସ୍ତରେ ଯାଇଥିଲେ। ସେଠି କହିଲେ ଯାଜପୁରରେ ଯେତେ ଖଣି, ପାଣି, ବାଲି, ପଥର, ପାହାଡ଼ ଯେତେ ଲୁଟ୍ ହେଇଛି, ତିନିଟା ପରିବାର କରିଛନ୍ତି।
ହଁ, ସେ କହିଲେ ତିନିଟା ପରିବାର।
କହିଲେ ତିନିଟା ଆଙ୍କୁ ଛଡ଼ାଯିବ ନାହିଁ। ତାପରେ ସେ ତିନିଟା ପରିବାର ଭିତରୁ ଗୋଟେ ପରିବାର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ସିଏ ସେଇଠୁ କହିଲେ, ମୁଁ ତ 4 ମାସ ହେଲାଣି ସରକାର କଲଣି, ମୁଁ ଚ୍ୟାଲେଞ୍ଜ କରୁଛି, ମତେ ବାନ୍ଧିକି ଦେଖ, ମୁଁ କୋଉଠି କଣ ଖାଇଛି ତା ପ୍ରମାଣ କର। 5 ମାସ ହେଲା। 5 ମାସ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଗର୍ଜୁଥିଲେ ଯେ ଆମେ ସରକାର ଗଢ଼ିବୁ ଆଉ ଝାରପଡ଼ା ଜେଲକୁ ଯିବ ଏ ପାଣ୍ଡିଆନ ଯିବେ ଆଉ ତାଙ୍କର ଯୋଉମାନେ ସବୁ ପରାମର୍ଶଦାତା ବା ପାର୍ଟନର ଅଛନ୍ତି, ଦୁର୍ନୀତିର ପାର୍ଟନର, ସମସ୍ତେ ଯିବେ। କଣ ହେଲା 5 ମାସରେ? ତେଣୁ ଆଜ୍ଞା, ଶୁଣିବାକୁ ବହୁତ ସୁନ୍ଦର ଆଜ୍ଞା, ଇଏ ଯୋଉ ପ୍ରକାର ସ୍ଲୋଗାନ ଗୁଡ଼ିକ, ଏଗୁଡ଼ାକ ଲୋକଙ୍କୁ ମାନେ କିଛି ସମୟ ପାଇଁ
ଗୋଟେ ଖୁସି ଦେବା ପାଇଁ।
ଖୁସି ଦେବା ଖାଲି ନୁହଁ ଯେ ଆମ ମାନେ ଦଳୀୟ କର୍ମୀ ଟିକେ ହତୋତ୍ସାହ ହେଇଯାଉଛନ୍ତି। ଆରେ, ବିଜେପିର କର୍ମୀମାନେ, ଯେଉଁମାନେ ଗ୍ରାସ ରୁଟ୍ର କର୍ମୀ, ସେମାନେ ଚାହୁଁଥିଲେ ଯେ ଯୋଉ ମନେ ପକାଉଛନ୍ତି ଯେ ମୋଦି ଆସିଥିଲେ, କହିଲେ କାହାରିକି ଛଡ଼ା ହବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ହେଭି ୱେଟ୍ ଚେହେରା, ଭାରତବର୍ଷ ରାଜନୀତିରେ ଓଡ଼ିଆ ପୁଅ ଗର୍ଜୁଛି, ଯାଜପୁରରେ ଗର୍ଜିଲା। କଣ ଗର୍ଜିଲେ ନା କାହାକୁ ଛଡ଼ା ହବନି, ଝାରପଡ଼ା ଜେଲ ଖୋଲା ହବ, ସରକାର ଗଢ଼ିବୁ, ଝାରପଡ଼ା ଜେଲ ଯିବେ। ତାଳି ମାରିଲେ ବିଜେପି କର୍ମୀ ମାନେ ଗ୍ରାସ ରୁଟ୍ର। କିନ୍ତୁ 5 ମାସ ହେଲା ଜଣେ କେହି ନେତା
ବର୍ତ୍ତମାନ ଝାରପଡ଼ାକୁ ଯାଇପାରିଲେ ନା।
ଯାଇପାରିଲେନି।
ସେଠି ବୋଧେ କୋଠରୀ ଆଉ ନାହିଁ ବୋଧେ।
ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ ମୁଁ ଆଣୁଛି ଆପଣଙ୍କୁ, ବିଧାନସଭାରେ ସେତେବେଳକାର ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିଏମଏଫ ଫଣ୍ଡର ମହାଦୁର୍ନୀତି ଉପରେ କହିଥିଲେ। କେନ୍ଦୁଝରରେ କିପରି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଜିଲ୍ଲା ଖଣିଜ ପାଣ୍ଠି କିପରି ମହାଦୁର୍ନୀତି ହେଇଛି, ତା ସେ ସମ୍ପର୍କରେ ଚିତ୍ର ଦେଇଥିଲେ। ସରକାର ଗଲେଣି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପାଣ୍ଠି କିଏ କିଏ ଖାଇଛନ୍ତି, ଯାଜପୁର ଜିଲ୍ଲାରେ କିଏ ଖାଇଛନ୍ତି, କେନ୍ଦୁଝର ଜିଲ୍ଲାରେ କିଏ ଖାଇଛନ୍ତି, ଯୋଉଠି ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ଅଛି ବା ଖଣିଜ ବହୁ ସମ୍ପଦ ଭରା ଜିଲ୍ଲା ଅଛି, ସେଠି ତ ସବୁଠି ଦୁର୍ନୀତି ହେଇଛି। ତେଣୁ ସେ ଦୁର୍ନୀତି କରିଥିବା କିଛି ଯନ୍ତ୍ରୀ ଫନ୍ତ୍ରୀଙ୍କୁ ଗିରଫ କରିଦେଲେ ବା ତାଙ୍କ ଘର ଖାନତଲାସ କରିଦେଲେ ହୁଏନି। ଲୋକ ଚାହୁଁଛନ୍ତି ଯେ ଯେଉଁମାନେ ଚିଟ୍ ଫଣ୍ଡ, ଲୋକ ଚାହୁଁଛନ୍ତି ଚିଟ୍ ଫଣ୍ଡ ମହା କେଳେଙ୍କାରୀ ବା ମହା ଠକେଇ, ମହାଦୁର୍ନୀତି, ତା ଦେହରେ ସମ୍ପୃକ୍ତ ଥିବା ରାଜନେତା ଯାହାଙ୍କ ନାଁ ପରୋକ୍ଷରେ ବିଜେପି କହି ଆସୁଥିଲା, ତାଙ୍କୁ ଧରୁ। ଖଣିଜ ପାଣ୍ଠି ବାଲିଠୁ ପଥରଠୁ ପାହାଡ଼, ଡଙ୍କାରୀ ପାହାଡ଼ଠୁ ଆରମ୍ଭ କରି ଗଙ୍ଗାପାଟଣା ଜମି ମହାଦୁର୍ନୀତିର କଥାରେ ଯେଉଁ ସମ୍ପୃକ୍ତ ତାଙ୍କୁ କାହିଁକି କିଛି ହଉନି ନା? ଯେମିତି ନବୀନ ବାବୁ ଦୁର୍ନୀତି ନିବାରଣ ସପ୍ତାହ ପରେ ଜିରୋ ଟଲରାନ୍ସ ଦୁର୍ନୀତି ଉପରେ କହୁଥିଲେ, ଠିକ ସେ ମୋହନ ବାବୁ ମଧ୍ୟ ପ୍ରବଚନ ଦେବା ଆରମ୍ଭ କଲେ।
ବର୍ତ୍ତମାନ ସୂର୍ଯ୍ୟନାରାୟଣ, ଯୋଉ କଥାଟା ଆପଣ କହିଲେ ଯେ ସେ ଯୋଉ କଥା, ଯୋଉ ଡଙ୍କାରୀ ପାହାଡ଼ ବା ଯୋଉ ଖଣି ଦୁର୍ନୀତି ହେଇଛି ବା ଯାହା ବି ହେଇଛି, ଏସବୁ କଥା ଯୋଉ କହିଲେ, କିନ୍ତୁ କଥା ଏଠି ଉଠୁଛି ଯେ ଯୋଉ ସିଏଜି ରିପୋର୍ଟ ବର୍ତ୍ତମାନ ଯାହା ଦେଇଛି ଯେ ବିଜେଡି ସରକାର ସମୟରେ ଯେତିକି ଘୋଟାଲା ହେଇଛି ବା ଦୁର୍ନୀତି ଆମର ହେଇଛି, କି ଚିଟଫଣ୍ଡ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ଆଉ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତି ହେଇଛି, ଯାହାଫଳରେ ସେ ଦୁର୍ନୀତିଟାକୁ ଯେତେବେଳେ ମାନେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଯାଏ, ଇଏ ଦାବି କରନ୍ତି କ'ଣ ସିବିଆଇ ତଦନ୍ତ। କିନ୍ତୁ ଯଦି ସେତେବେଳର ସରକାର ଯିଏକି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ସ୍ୱଚ୍ଛ, ତାହେଲେ ଭିଜିଲାନ୍ସ ସିବିଆଇ ପାଇଁ କାହିଁକି ଅନୁମୋଦନ ହେଉଥିଲେ? ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନ, ମାନେ ଲୋକମାନଙ୍କ ପ୍ରଶ୍ନ ହେଇଥିଲା ଯେ ଦେଇ ବାବୁ ତମେ ଜିରୋ ଟଲରାନ୍ସ କଥା କହୁଛ, ଠିକ ଅଛି, ତାହେଲେ ସିବିଆଇ ତଦନ୍ତର ସମ୍ମୁଖୀନ ହେବ। କିନ୍ତୁ ସେ ସମ୍ମୁଖୀନ ହେଉନଥିଲେ। କିନ୍ତୁ ବର୍ତ୍ତମାନ ମୋହନ ସରକାର ବର୍ତ୍ତମାନ ଯେଉଁ ସିଏଜି ରିପୋର୍ଟକୁ ନେଇକରି, ସିଏଜି ରିପୋର୍ଟ ଆଧାରରେ ବର୍ତ୍ତମାନ ଯେଉଁ ମାନେ ଚାହୁଁଛନ୍ତି ବା ଆଗକୁ ସେଭଳି କିଛି ପଦକ୍ଷେପ ନେବେ ଯେ ସିଏଜି ରିପୋର୍ଟର ଯେଉଁ ଇଏ ଅନୁସାରେ ହୁଏତ ସେମାନେ ତଦନ୍ତ ପରିସରକୁ ଆସିବେ ନା କି ଆପଣ ଭାବୁଛନ୍ତି?
ପ୍ରକୃତ ମୋର କାହିଁକି ବିଶ୍ୱାସ ହଉନାହିଁ, ମୋର ବିଶ୍ୱାସ ହଉନି। ମୁଁ ଦୀର୍ଘ 30 ବର୍ଷରୁ ଅଧିକ ସମୟ, ପାଖାପାଖି 35 ବର୍ଷ ଧରିକି ମୁଁ ଓଡ଼ିଶା ରାଜନୀତି ଏବଂ ପ୍ରଶାସନିକ ବ୍ୟବସ୍ଥାର ଚିତ୍ରକୁ ଦେଖିଛି। ମୁଁ ଆପଣଙ୍କୁ ସେଥିପାଇଁ ପୂର୍ବରୁ ସୂଚନା ଦେଲି ଯେ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, ସେ ଟାଙ୍ଗରପଡ଼ା ଖଣି କଥା କହିଥିଲେ ଯେ ମୋ ସରକାର ଯଦି ଆସିବ, ନବୀନ ବାବୁ କହିଥିଲେ, ତାହେଲେ ଟାଙ୍ଗରପଡ଼ା ଖଣି ଦୁର୍ନୀତିକୁ ସାମ୍ନାକୁ ଆଣିବି ଆଉ କୌଣସି ନେତାଙ୍କୁ ଛଡ଼ା ହବନି, କଂଗ୍ରେସ ନେତାଙ୍କୁ, ନବୀନ ବାବୁ କହିଥିଲେ।
ନବୀନ ବାବୁ କହିଥିଲେ।
2000 ମସିହା ବେଳେ।
ନାଇଁ, ନବୀନ ବାବୁ କହିଥିଲେ, କିନ୍ତୁ ସେତେବେଳେ ଯୋଉ ସିଏଜି ରିପୋର୍ଟ କ'ଣ ଆସିଥିଲା?
ସେଇ ଆସିଥିଲା ଅନେକ ସିଏଜି, ଯେତେବେଳେ ଯେଉଁ ସରକାର ସମୟରେ ବି ସିଏଜି ହୁଏ, ରିପୋର୍ଟ ଆସେ, ସେ ରିପୋର୍ଟରେ ଦୁର୍ନୀତିର ବାସ୍ନା ଥାଏ ବା ଗନ୍ଧ ଥାଏ।
ବର୍ତ୍ତମାନ ସିଏଜି ରିପୋର୍ଟ ଆଧାରରେ ବର୍ତ୍ତମାନ ସେ ମାନେ ତଦନ୍ତ ପରିସରକୁ ତ ଆସିପାରନ୍ତି ଯଦି।
ଜମାରୁ ଆଜ୍ଞା, ସେଟା ଯେହେତୁ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ବିଧାନସଭାରେ ଉପସ୍ଥାପିତ ହବ, ତାପରେ ବିଧାନସଭାର ଗୋଟେ କମିଟି ଅଛି, ସେଇ କମିଟି ତାପରେ ତର୍ଜମା କରିବ। ତେଣୁ ସେ ତର୍ଜମା ପରେ ଏଇ ରିପୋର୍ଟର ସତ୍ୟାସତ୍ୟ ବାସ୍ତବତାକୁ ନେଇ, କିନ୍ତୁ ଏଇ କଥା ସତ ଆଜ୍ଞା, ସିଏଜି ତାଙ୍କ ରିପୋର୍ଟରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଆପଣଙ୍କର ୱାଟର ସପ୍ଲାଏ, ଆପଣଙ୍କର ଖଣି, ଆପଣ କୋଉଟାକୁ ସେ ବାଦ ଦେଇନାହାନ୍ତି, ସବୁଥିରେ ଦୁର୍ନୀତିର ଗନ୍ଧ ଅଛି। କିନ୍ତୁ ଆଜ୍ଞା, ସବୁ ବର୍ଷ ହୁଏ ଆଜ୍ଞା ସେଇଭଳିଆ ଗନ୍ଧ ଆଜ୍ଞା।
ପାଇଛନ୍ତି ସିଏ।
ସିଏଜି ପ୍ରତିବର୍ଷ ଜଣାନ୍ତି। ଜଣେ ସିଏଜିଙ୍କୁ ମଧ୍ୟ ଏଇ ପ୍ରକାର ନେଗେଟିଭ ନା ଏଇ ପ୍ରକାର ରିପୋର୍ଟ ଦେବାରୁ କ୍ଷାନ୍ତ ରହିବା ପାଇଁ ତାଙ୍କୁ ଘିନି ଆସିଥିଲେ ବିଜୁ ଜନତା ଦଳର ମାନନୀୟ ସୁପ୍ରିମୋ। ସେ ସିଏଜିରୁ ଆସିକି ବିଜୁ ଜନତା ଦଳର ନେତା ହେଇଥିଲେ।
କିଏ କହିଲେ ତ? ସିଏ କହିଲେ, ସେ ଲୋକଟି କିଏ ଥିଲେ?
ଆଜ୍ଞା, ଅମର ବାବୁ ଯିଏ।
ଅଜୟ ଅମର ପଟ୍ଟନାୟକ ଥିଲେ। ହଁ, ସେ ସିଏଜିର ଥିଲେ, ଅମର ପଟ୍ଟନାୟକ ଥିଲେ। ସିଏ ଆସିକିରି ବର୍ତ୍ତମାନ ବିଜୁ ଦଳର ଯୋଉ ରାଜ୍ୟସଭା ସାଂସଦ ହେଇଗଲେ। ତେଣୁକରି
ଆଜ୍ଞା, ବଡ଼ ପୋଲିସ ଅଫିସର ରାଜନେତା, ସିଏଜି ରାଜନେତା, ଆପଣଙ୍କର ଯେତେ ସବୁ ଦେଖିବେ ଯେ ତାଙ୍କର ଯୋଉ ସେ ବିଜେପି ଉପରେ ଗୋଟେ ମନ୍ତବ୍ୟ ଦିଅନ୍ତି ଯେ ୱାସିଂ ମେସିନରେ ପଶିଲା ପରେ ସମସ୍ତେ ସ୍ୱଚ୍ଛ ହେଇଯାଆନ୍ତି, ଠିକ ସେଇଭଳିଆ।
ଆଚ୍ଛା, ତାମାନେ ଆପଣ କହିବା କଥା ବର୍ତ୍ତମାନ ମୋହନ ମାଝୀ ଯୋଉ କଥା କହିଲେ, ବର୍ତ୍ତମାନର ଇଏ ହେଉଛି ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି, ଫିଲ୍ମ ଦେଖିବେ। ଆପଣ ଭାବିପାରୁନାହାନ୍ତି କି ଏ ଯୋଉ ଫିଲ୍ମଟା ଆଗକୁ ମୋହନ ମାଝୀ ଦେଖେଇବେ ବା ସେଥିରେ କିଏ ରୋଲ୍ କରିବ ସେ ପଦ?
ଆପଣ ଦେଖୁଛନ୍ତି ମୋହନ ବାବୁଙ୍କର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ପିକ୍ଚର ସିଏ ଦେଖାଉଛନ୍ତି, ଏଇ ଯୋଉ ଯନ୍ତ୍ରୀ କିଛି ମାନେ ସାମ୍ନାକୁ ଆସିଛି। କିନ୍ତୁ ମୁଁ ମନା କରୁନାହିଁ ଯେ ସେ କ'ଣ ଗୋଟେ ପଦକ୍ଷେପ ନ ନେବେ ବୋଲି, କିନ୍ତୁ ନେଇପାରିବେ ତ, କାରଣ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଯୋଉ ସମ୍ପର୍କ, ନିର୍ବାଚନୀ ରାଜନୀତିରେ ମାନେ ଇଏ ତା ଗୁମର ଖୋଲନ୍ତି, ସେ ତାଙ୍କ ଗୁମର ଖୋଲନ୍ତି, କିନ୍ତୁ ନିର୍ବାଚନ ପରେ, ଏ କଥା ମୁଁ କହୁନାହିଁ, ଧର୍ମେନ୍ଦ୍ର ବାବୁ କହିଛନ୍ତି, କହିଥିଲେ ଯେ ଭୋଟ ଆସିଲେ ନିର୍ବାଚନ ସମୟରେ ଆମେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହଉ, କିନ୍ତୁ ନିର୍ବାଚନ ପରେ ଆମେ ସହଯୋଗମୂଳକ ଭାବରେ ମାନେ ଆମେ ଆଗକୁ ବଢ଼ିଥାଉ।
ଆଚ୍ଛା, ବର୍ତ୍ତମାନ ଇଏ ଯୋଉ କଥା କହିଲେ, ଅବଶ୍ୟ ଦର୍ଶକ ବନ୍ଧୁ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯୋଉଟା କହିଲେ, କିନ୍ତୁ ଏଠି କଥା ଉଠୁଛି ଯଦି ମୋହନ ସରକାର ଆ ଉପରେ କୌଣସି ଗୋଟେ ଗୁରୁତର ସହିତ ପଦକ୍ଷେପ ନିଅନ୍ତି, ହୁଏତ କେନ୍ଦ୍ରର ଚାପ ମଧ୍ୟ ରହିପାରେ ବା କେନ୍ଦ୍ରକୁ ବର୍ତ୍ତମାନ ଯିଏକି ଅମିତ ଶାହ ସହିତ ଯୋଉ ରୁଦ୍ଧଦ୍ୱାର ବୈଠକ ହେଇଥିଲା ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ, ଆପଣ ଏଇଥିରୁ ଯଦି ଅନୁଭବ କରୁନଥିବେ ଯେ ଯଦି ଏଭଳି କିଛି ମାନେ ପଦକ୍ଷେପ ମୋହନ ସରକାର ନିଅନ୍ତି, ହୁଏତ ଉପରୁ ଚାପ ପଡ଼ିବ, ସେ ନେଇପାରିବେ?
ଆପଣ ଦେଖନ୍ତୁ, ଆପଣ ଯୋଉଦିନ ଶପଥ ନେଲେ ମୋହନ ବାବୁ ଆଉ ତାଙ୍କ ମନ୍ତ୍ରିମଣ୍ଡଳ, ସେଦିନ ପ୍ରଧାନମନ୍ତ୍ରୀ ଥିଲେ। ସୌଜନ୍ୟତା ଦୃଷ୍ଟିରୁ ହଉ, ନବୀନ ବାବୁ କିପରି ଭାବରେ ନବୀନ ବାବୁଙ୍କୁ ଆମନ୍ତ୍ରଣ କଲେ, କୋଉ ପ୍ରକାର
ତାଙ୍କୁ ତ ଆସିକରି ସେ ମାନେ ଧର୍ମେନ୍ଦ୍ର ପ୍ରଧାନ
ସେ ଦୃଶ୍ୟ ଆପଣ ଦେଖିଛନ୍ତି। ଏବଂ ସବୁଠାରୁ ଧର୍ମେନ୍ଦ୍ର ବାବୁଙ୍କର ଯୋଉ କାୟ ମନୋବାକ୍ୟର ଯୋଉ ପ୍ରକାର ବ୍ୟବହାର ଆପଣ ବି ଦେଖିଛନ୍ତି, ଭାରତ ଓଡ଼ିଶାର ସମସ୍ତ ନାଗରିକ ଏଟା ଗୋଟେ ସୌଜନ୍ୟତା, ରାଜନୀତିର ଶିଷ୍ଟାଚାର, ଏଟା ସତ, କିନ୍ତୁ ସମ୍ପର୍କ ଯେ ନିବିଡ଼, ତା ଦେହରୁ ମୁଁ କାହିଁକି ଭାବୁଛି ସେଥିରୁ ଦୂରରେ ନାହିଁ ବିଜେପି।
ଦେଖିଛନ୍ତି। ଆଚ୍ଛା ଆଚ୍ଛା
ତେଣୁ ଆପଣଙ୍କୁ କହିଥିଲି, ବିଜୁବାବୁଙ୍କ ନାଁରେ ଭିଜିଲାନ୍ସ ମାମଲା ହେଲା, କଂଗ୍ରେସ ସରକାର କଲା, ରେଜଲ୍ଟ ଜିରୋ ହେଲା।
ତା ରେଜଲ୍ଟ ଜିରୋ ହେଇଗଲା।
ଜାନକୀଙ୍କ ନାଁରେ ଭିଜିଲାନ୍ସ ମାମଲା ହେଲା, ତା ରେଜଲ୍ଟ ଜିରୋ ହେଲା। ନବୀନ ବାବୁ କ୍ଷମତାକୁ ଆସିଲେ, ଯେତେବେଳେ ଆସିଲେ ଟାଙ୍ଗରପଡ଼ା ଖଣି ଦୁର୍ନୀତି କଥା କହି କଂଗ୍ରେସ ସରକାରର କଳା କାରନାମା ବା ଦୁର୍ନୀତିକୁ ନେଇକି ପର୍ଦ୍ଦାଫାଶ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତା 24 ବର୍ଷ ଭିତରେ ଜଣେ କଂଗ୍ରେସ ନେତାକୁ ଭିତରେ ପୁରେଇଥିବାର ଆପଣ ଦେଖିଛନ୍ତି କି? ତେଣୁ କିନ୍ତୁ କହିଥିଲେ, କିନ୍ତୁ ନିର୍ବାଚନୀ ଇସ୍ତାହାରରେ ନବୀନ ବାବୁ କହିଥିଲେ।
କହିଥିଲେ,
ଠିକ ସେଇଭଳିଆ ମୋହନ ବାବୁ ଏବଂ ତାଙ୍କ ଦଳ ଯାହା କହିଥିଲା, ଠିକ ନବୀନ ବାବୁ।
ତାମାନେ ଆପଣ କହିବା କଥା କି ବର୍ତ୍ତମାନ ଯୋଉ ମୋହନ ସରକାର ଯୋଉ କଥା କହିଲେ, ବର୍ତ୍ତମାନର ଟ୍ରେଲର ଆଉ ଆଗକୁ ଫିଲ୍ମ ହବ, ତାମାନେ ଲାଗୁଛି ସେ ଫିଲ୍ମ ହେବା ପାଇଁ ବୋଧେ ପ୍ରେକ୍ଷାଳୟ ମିଳିବ ନାହିଁ।
ଜମାରୁ ଆଜ୍ଞା ପ୍ରେକ୍ଷାଳୟ ମିଳିବ ନାହିଁ। ଏହା ଗୋଟିଏ ଆଜ୍ଞା ରାଜନୀତି ଦୃଷ୍ଟିରୁ ଏଟା ଗୋଟେ କ'ଣ କହନ୍ତି ଏକ୍ସରସାଇଜ।
ତାମାନେ ସାଧାରଣ ଲୋକମାନଙ୍କୁ ଗୋଟେ ଟିକେ ମାନେ ମନ ଭିତରେ ଗୋଟେ ଖୁସି।
ହଁ, ଏଟା ଆଇୱାସ୍ ଗୋଟେ, ମାନେ ଏଟା ଏକ୍ସରସାଇଜ ଗୋଟେ।
ତାମାନେ
ଆପଣ ଦେଖିବେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ସବୁ ଯାଆନ୍ତି। ଏବଂ ସେତେବେଳେ ଆପଣ ତାଙ୍କର ସବୁ ଆପଣ ଦେଖିଥିବେ ଯୋଉ ଆଇଜି ପାର୍କରେ ସେ ଯୋଉ ବରିଷ୍ଠ ନାଗରିକମାନେ ହୋ ହେଇକି ହସନ୍ତି ଏବଂ ପରସ୍ପର ପରସ୍ପରର କଥା କୁହନ୍ତି। ସେ ଯେମିତି ଗୋଟେ ଦୃଶ୍ୟ, ଇଏ ମୋହନ ବାବୁ ନବୀନ ବାବୁଙ୍କର ଦୃଶ୍ୟର ବା ସଂଳାପର କୁ ଉଦ୍ଧାର କରିଛନ୍ତି ଏବଂ ସେଥିରେ କହୁଛନ୍ତି ଯେ ପିକ୍ଚର ବାକି ଅଛି। ତେବେ ପିକ୍ଚରକୁ ଆମେ ଦେଖିବା ପାଇଁ ବିଶ୍ୱାସ ରଖିବା।
ତାମାନେ ବର୍ତ୍ତମାନ ଆପଣ ଯୋଉ କଥା କହିଲେ, ଆ ଭିତରେ ପ୍ରେକ୍ଷାଳୟ ମିଳିବ ନା, ଆପଣ ମଧ୍ୟ ସଂଳାପ ଲେଖା ହେଇପାରିବ ନା କି କୌଣସି ନିର୍ଦ୍ଦେଶନା କି ନେଇପାରିବେ।
ସଂଳାପ ଲେଖିପାରନ୍ତି ତ ଡାଇରେକ୍ଟର କିଏ?
ହଁ, ମୁଁ ତ ସେ କହୁଛି ନିର୍ଦ୍ଦେଶନା କିଏ
ଆଉ କୋଉଠି ଫିଲ୍ମ ହଲଟା କୋଉଠି? ଫିଲ୍ମ ହଲରେ କିଏ ରହିବ?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ବାବୁ। ଆଜି ଦର୍ଶକ ବନ୍ଧୁ ଦେଖନ୍ତୁ, ଯୋଉ କଥା ମୋହନ ବାବୁ କହିଥିଲେ ଯେ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି, ଯୋଉ କଥା ବର୍ତ୍ତମାନ ଚର୍ଚ୍ଚାରେ ରହିଲେ ଆମର ଯେଉଁ ରାଜନୀତି ସମୀକ୍ଷକ ଯିଏକି ସୂର୍ଯ୍ୟ ବାବୁ ଥିଲେ, ସେ ଯୋଉ କଥାଟା କହିଲେ ଯେ ଆଗାମୀ ଦିନରେ ମୋହନ ମାଝୀଙ୍କର ଯେଉଁ ଫିଲ୍ମ, ସେ ତ ଅଡ଼ିଓ ରିଲିଜ ହେବ, ତାପରେ ସିଏ ତ ଶୁଣା ଲେଖିବେ ତାର କିଏ, ତାପରେ ନିର୍ଦ୍ଦେଶନା କିଏ ଦେବେ, ଆଉ ଶେଷରେ ସେ ମାନେ ଆସିବ, ପ୍ରେକ୍ଷାଳୟକୁ ଆସିବ। ତାହେଲେ ବର୍ତ୍ତମାନ ତ ଓଡ଼ିଶାରେ ପ୍ରେକ୍ଷାଳୟ ସେତେ ନାହିଁ, ଆଉ ସିଏ ମାନେ କେତୋଟି ମାତ୍ର ହାତ ଗଣତି ଅଛି। ହୁଏତ ସେଥିରେ ଫିଲ୍ମ ଚାଲିବ, ଆଉ ସିଏ ଯେଉଁ ମନୋରଞ୍ଜନ ଫିଲ୍ମ ଚାଲିବ, ଇଏ ଫିଲ୍ମ ଚାଲିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେଉଁ କଥା ଆମ ଯେଉଁ ଚର୍ଚ୍ଚା ହେଲା, ଆଉ ଆମର କି ବିରୋଧୀ ଦଳ ନେତା ଯିଏକି ନବୀନ ବାବୁ, ସିଏ ତଦନ୍ତ ପରିସରକୁ ଆସିବେ ବୋଲିକି ଯେଉଁ ମନ ଭିତରେ ଯେଉଁ ରହିଛି, ସାଧାରଣ ଲୋକମାନଙ୍କ ମନ ଭିତରେ ରହିଛି ଯେଉଁ ଦୁର୍ନୀତି ହେଇଛି ଆସିବ, ଗୋଟେ ତଦନ୍ତ ପରିସରକୁ ଆସିବେ, ତାହା କେବଳ ସାଧାରଣ ଜନତାଙ୍କୁ ଗୋଟେ ଖୁସି କରିବା ପାଇଁ, ଆଉ ଯେ ଆଗକୁ ଫିଲ୍ମ ହେବ। କିନ୍ତୁ ଲାଗୁଛି ସେଭଳି କିଛି ଘଟିବ ନାହିଁ, କାରଣ ବିଗତରେ ଏଇଭଳି ଘଟିଯାଇଛି। ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଏମାନଙ୍କ ସମୟରେ ମଧ୍ୟ ଘଟିଯାଇଛି। ତେଣୁକରି ଆଗାମୀ ଦିନରେ ଯେଉଁ ସାଧାରଣ ଜନତା ଯାହାକୁ ଅପେକ୍ଷା କରିଛନ୍ତି, ସେ ଅପେକ୍ଷାର କେବେ ଅନ୍ତ ଘଟିବ, ମୋହନ ସରକାର ତା ଅନ୍ତ ଘଟେଇବେ କି ନାହିଁ, ତାକୁ ଦେଖିବାକୁ ସମୟ ବାକି ରହିଲା। ଆଜିର ଯେଉଁ ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।